ଆଜି ଓସ୍ମିର 38ତମ ଆନୁଆଲ୍ କନଭେନସନ୍ ଥିଲା, ଯେଉଁଥିରେ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଏଠି ଉପସ୍ଥିତ ଥିଲେ ଏବଂ ଏମଏସଏମଇ ମିନିଷ୍ଟର ମଧ୍ୟ ଥିଲେ। ଏବଂ ଏହି କନକ୍ଲେଭରେ ଆମର ଯେଉଁ ଏମଏସଏମଇ କଥା କହୁଛନ୍ତି, ଆମେ ସମସ୍ତେ ଜାଣିଛେ ଗୋଟେ ବିକଶିତ ରାଜ୍ୟ ଗଠନ କରିବାକୁ ହେଲେ ନିଶ୍ଚିତ ଭାବରେ ଏମଏସଏମଇ କ୍ଷେତ୍ରର ବିକାଶ ଦରକାର। ଏବଂ ଏମଏସଏମଇ ଗୋଟିଏ କ୍ଷେତ୍ର ଯେଉଁଠି ଅର୍ଥନୀତି ଅଭିବୃଦ୍ଧି ହୋଇପାରିବ, ତା ସହିତ ନିଯୁକ୍ତି ଉତ୍ପାଦନ ମଧ୍ୟ ସେଇ ଏମଏସଏମଇରୁ ହିଁ ହୋଇପାରିବ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ଆମେ କହୁଛେ। ତ ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ପାଇଁ ଏମଏସଏମଇ କ୍ଷେତ୍ରର ବିକାଶର ଆବଶ୍ୟକତା ଅଛି। ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହିତ କରାଯାଉଛି, ବିଭିନ୍ନ ପ୍ରକାର ସବସିଡ଼ି ଦିଆଯାଉଛି, ସେ କ୍ୟାପିଟାଲ ଇନଭେଷ୍ଟମେଣ୍ଟର କଥା ହେଉ, ଆପଣଙ୍କର ବିଭିନ୍ନ ଏସଜିଏସଟିର ସବସିଡ଼ି ହେଉ, ଏସଜିଏସଟି ରିଏମ୍ବର୍ସମେଣ୍ଟ ହେଉ, ବିଭିନ୍ନ ପ୍ରକାର ସବସିଡ଼ି ଦିଆଯାଉଛି। ଏବଂ ଆମର ଓଡ଼ିଆ ଯୁବକ ଯୁବତୀମାନେ ଆୱାରନେସ୍ ହେବା ଦରକାର, ଏଣ୍ଟରପ୍ରେନର ହେବା ଦରକାର ହେଲେ ଏବଂ ଏମଏସଏମଇ କ୍ଷେତ୍ରରେ ଆମ ଅଧିକରୁ ଅଧିକ ଯଦି ଏମଏସଏମଇ ଇଣ୍ଡଷ୍ଟ୍ରି ହୋଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟ ଏକ ପ୍ରଗତିଶୀଳ ରାଜ୍ୟ ଏମଏସଏମଇ କ୍ଷେତ୍ରରେ ହୋଇପାରିବ। ଏବଂ ମାନ୍ୟବର ଆପଣ ଯେଉଁ କଥା କହୁଛନ୍ତି, ମାନ୍ୟବର ରାଜ୍ୟପାଳ ମଧ୍ୟ ତାଙ୍କ ଅଭିଭାଷଣରେ କହିଲେ, ସିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ପଲିସି ସବୁ କରିଥିଲେ ଏବଂ ସେ ବିଷୟରେ ମଧ୍ୟ ସେ ତାଙ୍କର ଭାଷଣରେ କହୁଥିଲେ। ଆମେ ମଧ୍ୟ ଏଠି ମଧ୍ୟ ସେ ଆମକୁ ମଧ୍ୟ ଆହ୍ୱାନ କଲେ। ଆମେ ନିଶ୍ଚିତ ଭାବରେ ଆକୁ ପରବର୍ତ୍ତୀ ସମୟରେ ଆକୁ ଦେଖିବୁ କ'ଣ କ'ଣ ହେଇପାରିବ, ତାପରେ ନିଶ୍ଚିତ ପଦକ୍ଷେପ ନେବୁ। ପୁନେ ଅହମ୍ମଦାବାଦରେ ବହୁତ ବର୍ଷା ହେବା କାରଣରୁ ଅହମ୍ମଦାବାଦରେ ତାକୁ ପୋଷ୍ଟପୋନ୍ କରାଗଲା। ଆଗାମୀ ଦିନରେ ଯେବେ ନିଶ୍ଚିନ୍ତ ହେବ, ଧାର୍ଯ୍ୟ କରାଗଲେ ଆପଣମାନଙ୍କୁ ସୂଚନା ଦିଆଯିବ। ଧନ୍ୟବାଦ।